ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଞ୍ଚାୟତ ସମିତିର ସାଧାରଣ ପରିଷଦର ବୈଠକ କରଞ୍ଜିଆ ବ୍ଲକ ଚେୟାରମ୍ୟାନ୍ ହରିଶ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ସାରଥୀ ନାୟକ, ବିଡିଓ ଡକ୍ଟର ଶିବାଶିଷ ବରାଳ, ଏବିଡିଓ ରବୀନ୍ଦ୍ର ଗିରି, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ରଜଦୀପ ସାହା ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ କରଞ୍ଜିଆ ବ୍ଲକର ସମସ୍ତ 15ଟି ସରପଞ୍ଚ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ସେହିପରି ଦୁଇ ଜଣ ସମିତି ସଭ୍ୟଙ୍କୁ ଛାଡ଼ିଲେ ବ୍ଲକର ବାକି ସମିତି ସଭ୍ୟ ମଧ୍ୟ ଆଜି ଅନୁପସ୍ଥିତ ରହି ସରପଞ୍ଚମାନଙ୍କ ଏହି ଆଭିମୁଖ୍ୟକୁ ପରୋକ୍ଷରେ ସମର୍ଥନ ଜଣାଇଥିଲେ। ତେବେ ସମସ୍ୟା ଭିତ୍ତିକ ଉନ୍ନୟନମୂଳକ କାର୍ଯ୍ୟରେ ଗ୍ରାମସଭା, ପଲ୍ଲୀସଭାର ଅନୁମୋଦନକୁ ଗୁରୁତ୍ୱ ନ ଦେଇ ବିଡିଓ ନିର୍ଦ୍ଦିଷ୍ଟ ଭାବେ କିଛି ମଡେଲ ପ୍ରୋଜେକ୍ଟ କରିବାକୁ ଅଧିକ ଗୁରୁତ୍ୱ ଦେଉଥିବା, ବିଶେଷକରି ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିମାନଙ୍କୁ ଜାଣିଶୁଣି ବିଭିନ୍ନ କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି କିଛି ସରପଞ୍ଚ।
ସନ୍ତୋଷ ଆଜ୍ଞା ହେବା ସ୍ୱାଭାବିକ। ଏଠିକାର ଯେଉଁ ନିର୍ବାଚିତ ହୋଇକି ଆମେ 5 ବର୍ଷ ପୂରିବାକୁ ଗଲାନି, ଆମ କଥା କିଛି ରହୁନାହିଁ। ବିଡ଼ିଓ ତା ମନମୁଖିକା ଶାସନ ଚଲେଇଛନ୍ତି, ହିଟଲର ଶାସନ ଚଲେଇଛନ୍ତି। କାହିଁକି ନା ଆମେ ଯେତେବେଳେ ପ୍ରୋଜେକ୍ଟଟା ଦେଉ, ସେଗୁଡ଼ା କିନ୍ତୁ ଆମ ମାଧ୍ୟମରେ ଆସେ, କିନ୍ତୁ ପ୍ରୋଜେକ୍ଟ ଆପ୍ରୁଭ୍ ହେଲା ପରେ ସେଠି ଆଉ ପିଏସ୍ମାନଙ୍କୁ ପଚରାଯାଏ ନାହିଁ। ତ ଆମେ ଭାବୁଛୁ ଯେ ଏଇଟା ଗୋଟେ ହିଟଲର ଶାସନ ଚାଲିଛି। ତ ବାରମ୍ବାର ଆମେ ରିକ୍ୱେଷ୍ଟ କଲା ସୁଦ୍ଧା ବି କୌଣସି କାର୍ଯ୍ୟ ଆମକୁ ଆମ ଅଜାଣତରେ ହେଉଛି ଆଜ୍ଞା।
ସେହିପରି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଜନପ୍ରତିନିଧିମାନଙ୍କ ଦାବିକୁ ନ ଶୁଣି ବିଡିଓ ନିଜ ଇଚ୍ଛା ଅନୁସାରେ ହିଟଲର ଶାସନ ଚଳାଇଥିବା ଅଭିଯୋଗ କରିଛନ୍ତି ଆଉ ଜଣେ ସମିତି ସଭ୍ୟ। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟା କିଛି ଏପରି ଥିଲା। ବୈଠକ ଯେପରି ହେବା କଥା ହେଲା ଓ ଯାହାର ଯାହା ଅଭିଯୋଗ ଅଛି ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।